କେଇଠି ହଉଛି ଏଇଠି?
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆପଣଙ୍କୁ ସ୍ୱାଗତ ଲକ୍ଷ୍ମୀ ସରୋଜ ବ୍ଲଗ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛ, please share, like, share, comment କରିବା, ସବସ୍କ୍ରାଇବ୍ ନିଶ୍ଚୟ କରିବା, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବା। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଉଛି 8:30। ଆକ୍ଚୁଆଲି ମୁଁ 8:15 ଉଠିଲି, ଉଠିକି ଜଷ୍ଟ ବ୍ରସ୍ କରିକି ଆସିଲି। ତ ଲକ୍ଷ୍ମୀ ଦେଖ ସାଇକେଲ ନେଇକି ବାହାରିଲାଣି ଯିବ ବୋଲି କ୍ଷୀର ଦେଇତେ। ଆକ୍ଚୁଆଲି ସିଏ ଯିବନି କ୍ଷୀର ଦେଇତେ, ମା ନେଇକି ଯିବ।
ମୁଁ ଯିବି, ମୁଁ ଯିବି, ମୁଁ ଯିବି।
ତ ସିଏ ମୋତେ ଖାଇବା ପାଇଁ ଡାକିତେ ଆଇଥିଲା, ଖାଇବା ରେଡ଼ି କରି ରଖିଛି। ତ ମାତାଶ୍ରୀ, କ'ଣ ଖାଇବା ପିଇବା କରୁଛୁ ଆଜି?
ଦେଖ ଚାଲ, ଦେଖ ଚାଲ।
ଦେଖିବ ଚାଲ। ହଉ ଚାଲ ଦେଖିବା ଖାଇବା କ'ଣ କ'ଣ କରୁଛି। ଆଉ ଆକ୍ଚୁଆଲି ଆଜି ମାଆକୁ ନେଇକି ଯିବାର ଅଛି ଗୋପାଳପୁର ଡକ୍ଟର କତିକି ବେଳତାକୁ।
ଆସ।
4ଟା ବେଳୁ ତ ଅଛି ଟାଇମିଂ, ଦେଖିବା କ'ଣ ହେଉଛି, କେତେବେଳେ ଯିବା। 3ଟା 3:30 ବେଳକୁ ପଳେଇବା। ଆଉ ତ ଫାଷ୍ଟ ଖାଇଦେବା ଚାଲ, ତାପରେ ଦେଖିବା କ'ଣ କରିବା। ଲକ୍ଷ୍ମୀ ଆମର ଏଠି କ୍ଷୀର କାମରେ ଲାଗିଛନ୍ତି, ତ ଜାଣିଥିବ ତ ନୀତିଦିନିଆ କାମ ତାଙ୍କର।
ଆଉ ଗୋଟେ କାମ କରିଦଉନ।
ଆଉ ଚୁଣିଆ କ୍ଷୀର ଭର୍ତ୍ତି କରି ଦେଖ ମୋ ପାଇଁ ଖାଇବା କିଏ ରଖିଛି। ଏଟା ହେଉଛି ଭଜା, ଏଟା କ'ଣ? ହଁ ଦେଖ ମୋ ପାଇଁ ରୁଟି କରିଛି, ଝିଲିପି। ଆଉ ଏଟା ହେଉଛି କ'ଣ କି କୋବି, ବନ୍ଧାକୋବି ନା ବନ୍ଧାକୋବି।
ନା, ଫୁଲକୋବି।
ଆଉ ଗୋଟେ ଘାଣ୍ଟ ହେଇଛି। ଆଉ ଏବେ ତା ଲକ୍ଷ୍ମୀ, ଚାଲ ଆମେ ଖାଇଦେବା, ଖାଇଦେଇକି କଥା ହେବା। ଆଉ ଦେଖ ଦେଖ ଦେଖ, ରିଲ୍ସ କରିବ ବୋଲିକି ତା ଲିଷ୍ଟ
ଆଉ କିଛି ଲଗାଏନି, ମୋର ଖାଲି ଲିପଷ୍ଟିକ।
ଲିଷ୍ଟ ମାରିକି ଭିଡ଼ିଓ
ତମକୁ ଭିଡ଼ିଓ କରୁଛ?
ରିଲ୍ସ କରିବ ବୋଲିକି ଏବେ ଦେଖ ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକି ଆଇଲା।
ଚାଲ, ମୋର ସାରା ମୁଁ କିଛି ଲଗାଏନି, ମୁଁ ତ ଖାଲି ଲିପଷ୍ଟିକ ଲଗାଏ।
ଦେଖ ଭିଡ଼ିଓ କରିବା ଏଥର, ଆସେ ଆସେ।
ଚାଲ ରିଲ୍ସ କରିବା।
ମାନେ ଲିପଷ୍ଟିକ୍ ମାରିଦେଇ ଚାଲେ ରିଲ୍ସ କରିବି, ପୁରା ଲାଲିଆ ଲାଲିଆ କରିକି ଉଠଟାକୁ କରିବ।
ନା, ଓଠଟା ଗୋଲାପି ଗୋଲାପି ହେଇଛି, ଲାଲ ଲାଲ।
ଓହୋ, ଗୁଲା ଗୁଲା କରିକି ସେ ଭିଡ଼ିଓ କରିବ। ଆଉ ହଉ, ମୋ ଚପଲ ପିନ୍ଧିବ, ମୁଁ ଦେଖା ଚପଲ, ସେ ମୋ ଚପଲ ପିନ୍ଧିବ କହୁଛି।
ଦେଖ, ତମ ଜୋତା ପିନ୍ଧି ଭିଡ଼ିଓ କରିବି।
ଆଉ ଖାଲି ଏରେ ମାଡ଼ ଦରକାର।
କୋଉଠି ରଖିମି ପ୍ରେମକୁ ତୁ।
ଏ ଅଛି ମାଡ଼ ମାଲୁ ବାଜି ନାହିଁ ମାଲୁ ଆକ୍ଟିଂ।
ତମେ ଏମିତି ମାରିବ ନା, ମୁଁ କିଛି ଖାଇନି ଯୋଉ।
ଏ ଗାଈ, ସତ କଥା କହି ମୁଁ ଖାଇକି ଉଠିଲି। ଖାଇକି ଉଠିଲା ପରେ ବଡ଼ ଯୋଉ ଗୋଟେ ଫଡ଼ା ରୁଟି ଥିଲା ଖାଇଦେଲା।
ଗୋଟେ ଫଟା ରୁଟି ଦେଲ ମତେ?
ହଁ,
ତମେ ସତ କୁହନି, କ୍ୟାମେରା ଆଗରେ ମିଛ କହୁଛ।
ଅଧା ରୁଟି, ଅଧା ରୁଟି,
ଅଧା ରୁଟି ଦେଇଛ ମାନେ ମୋ ପାଟିରେ ତ ଥରେ ଦେଲ, ମୋର ଫାଳେ ରୁଟି ମୋ ପାଟିରେ ପଶିଗଲା।
ଅଧା ରୁଟି, ସେଇଟା ଅଧା ରୁଟି ଜାଣିପାରୁଛୁ
ଫାଳେରୁ ଫାଳେ ମାନେ ଫାଳେରୁ ମାନେ ଫାଳ କରିସାରିଲା ପରେ ଅଧା ରୁଟି ମୋ କେତେ।
ନା? ନା, ଅଧା ରୁଟି। ହଁ, ମା ଆମର ଆସିଲେ, ମାମୁଁ ଘର ଯାଇଥିଲେ। ତ ମା ତାର କହୁଛି ମୁଁ ହାମ୍ପୁରା ହାମ୍ପୁରା ହେଇଛି, ତୁ କ'ଣ ପାଇଁ ମୋ ଭିଡ଼ିଓ ସୁଟ୍ କରୁଛୁ? ତ ମା ଖିଜ।
କାଇଁ ଖରା ଯାଉଛୁ ଆଜି? ଯେତେ ଯେତେବେଳେ ଗୋଟେ ହେଲେ ଗୋଟେ କ୍ୟାମେରା ଘିନି ଚାଲିବୁ। କାମ ଧନ୍ଦା ତ କିଛି ନାହିଁ, ହି ହି କରୁଛି ପୋଦରି।
ଆଉ ମୋ ବା କାମ ଏଇଆ ନାଇଁ କି?
କାମ ୟା ଖାଲି ଗାଣ୍ଡରେ ରାଗିବୁ ଲୋକଙ୍କ ଗାଣ୍ଡର। ଯିଏ ଆଇଲା କ୍ୟାମେରା ଘିନିକି ଆସିକି ମୁହଁରେ ପକେଇଦେବୁ।
ଆଉ କିସ,
ତୁ ବି ଶଳା ଗାଳି ପକଉଛୁ।
ଆଉ କିସ, ଆଉ ଆକ୍ଚୁଆଲି ମା ଆଜି କିଛି ନେଇକି ଆଇଛି ଖାଇବା, ଦେଖିବା।
ବାପ
ଇଲୋ ମା ଲୋ କି!
ବାପ ଆଗରେ କାଢି ପକଉଛି।
ଆଉ ମା ତରକାରୀ ଦେଖ, ମାମୁଁ ଘର ମାମୁଁ ଘରରୁ ମାଛ ଚଡ଼ଚଡ଼ି ନେଇକି ଆସିଛି।
ମାଛ ତରକାରୀ ଆଣିଛି।
ତ ଆଜି ଦ୍ୱିପହର ଖିଆ ପାଇଁ। ଆଉ ଦିନ ଦିନ ସାରା ଯାଇଲେ
ଆଜି ଏବେ ତମକୁ କହୁଥିଲି ମୁଁ ଯାଉନି ଟିକେ କୁରକୁରି ଆଣିବ ଖାଇବି।
ତୁ ଖାଲି ମନରେ ଖାଲି ଭାବିକି ରହିଛୁ, ଖାଲି ମା କେତେବେଳେ ହଉଛି ବିଲେଇର ଖାଲି ଜଗିକି ରହ।
ଇଲୋ ମା କେ।
ମା ଆସିବ ମାନେ ମୋ ପାଇଁ କୁରକୁରି ଆସିଥିବ, ମୁଁ କହୁଛି ଏକା।
ବିଲେଇ
ମୁଁ ଟିକେ ଯିବି ଚୁଟି କାଟିବା ପାଇଁ, ତ ଚୁଟି କାଟିକି ଆସେ।
ବାବା ମାଛ ଆଣିଯା।
ତ କି ମାଛ ଲୋ?
ମାଛ କିଛି ମାଛ ଆଣ ଖାଇବା।
ତ ଦେଖିବା। ତ ମୁଁ ଆସେ ଚୁଟି କାଟିକି, ଚୁଟି କାଟି ଆସିଲା ପରେ ଯିବା ମାଛ ଫାଛ ଆଣିବା ପାଇଁ।
ବଡ ମାଛ, ବଡ ମାଛ ଆଣିଲେ ତରକାରୀ ରନ୍ଧାଯିବ।
ଭାଇ ମା କହିସାରିଲାଣି ତ ମୁଁ ଚୁଟି
ଆଉ ମାଛ ନାହିଁ ବା।
ଏ ଗୁଣ୍ଡି ମାଛ ତରକାରୀ କହୁନୁ।
ଆଉ ମତେ ତ କହିତେ ଦିଅ। ଚାଲ ମୁଁ ଚୁଟି କାଟିକି ଆସେ, ଆସିଲା ପରେ ଯିବା ମାଛ ଫାଛ ଆଣିବା ପାଇଁ।
ତମେ ଚୁଟି କାଟିବ, ସେମାନେ ଦେଖିବେ।
ତୁ ଚୁଟି କାଟିକି ସେ ଗୋଟେ ମାଛ ଟିକେ ଆସେ ତରକାରୀ ରନ୍ଧାଯିବ।
ହଁ ତ ହଉ ସେ ଦେଖିବା। ହଉ ତାହେଲେ ଚାଲ ଦେଖିବା କ'ଣ ହେଉଛି। ତ ଏବେ ଚୁଟି କାଟିକି ଆସିଲି ଜଷ୍ଟ ଏବେ। ତ ଆସିଲା ପରେ ଲକ୍ଷ୍ମୀ ଆକ୍ଚୁଆଲି କହିଲା ମୋତେ ଆଜି ରାନ୍ଧିବାନି, ବାହାରୁ ଆଣିବା ଖାଇବା। ତ ମୁଁ ଆସିଲା ଲେଟ୍ ହେଇଗଲାଣି, ତ ଏବେ 12ଟା ହେଇତ ଗଲାଣି। ତ ମା କହୁଛି ଯା ମାଛ ନେଇ ଆସିବ, ରାନ୍ଧିକି ଖାଇଦେବା। ସେ ତାର ରାଗିକି ବଇଛି। ଦେଖ ଦେଖ, ତ ଆମ ଲକ୍ଷ୍ମୀ ରାଗିକି ବସିଛନ୍ତି, ସେ କହୁଛନ୍ତି ଆମେ ବିରିୟାନୀ ଖାଇବା, ବିରିୟାନୀ। ତା ମୁହଁଟେ ଦେଖ।
ସେ ଗଲା ବିରିୟାନୀ ଖାଇବ ବୋଲି, ଆଉ ମାଛ ତରକାରୀ ଖାଇବନି, ବିରିୟାନୀ ଖାଇବ।
ହଁ, କହୁଛି ରାନ୍ଧିକି ଦିଅ, ମୁଁ ରାନ୍ଧିବିନି ଆଜି, ଆଜି ବିରିୟାନୀ ଖାଇମି। ତା ମୁହଁ ଦେଖ, ଏ ହେଇଲ ହେଇଲ ହେଇଲ, ଏ ହେ କି କଥା ଗୁଡ଼ାକ।
ଓହୋ, କାଟିଦେଲୁ ମା।
ତ ତା ମୁହଁ ଟିକେ ଦେଖ, ମାନେ କିଏ ତାର ବାର ଜଣ କିଏ ତାର ଗୋଟେ କ'ଣ ଖାଇ ହେଇଛି। ଏ ହେ କି କଥା, ଏ
ଯିବ ଗାଧନ ଟିକେ ମାଛ ଟିକେ ଯିବ ଗାଏ।
ବିକ
ତମେ ଯାଉନ ମାଛ ଆଣିବ।
ଇଏ କାନ୍ଦି କାନ୍ଦି ପକେଇ ଦେଖ, ଆଖିରେ ଲୁହ ଲାଗିଛି। ଦେଖ କାନ୍ଦିଛି, ବିରିୟାନୀ ଖାଇବା ବୋଲି କାନ୍ଦିଛି।
ବିରିୟାନୀ ଖାଇବ, ବିରିୟାନୀ। ଆଗେ
ଆଉ ଦେଖ ଆଖିରେ ଲୁହ ଲାଗିଥିଲା।
ରୁହ, ଶୋଇଦେନି।
ଶୋଇଥିଲି। ତ ଭାବୁଛି ଯିବି ଏବେ, ଯଦି ସେଠି ମାଛ ମିଳିଲା ମିଳିଲା, ଯଦି ନ ମିଳିଲା ତ ସେଇଠି ଗୋଟେ ପାଖରେ ଗୋଟେ ହୋଟେଲ ଅଛି, ଦେଖିବା ଯେ ସେଠି କ'ଣ ଖାଇବା ଅଛି, ନହେଲେ ସେଠି ନେଇ ପଳେଇ ଆସିବା ପାର୍ସଲ। ଆଉ ଚାଲନ୍ତୁ ଯିବା ଖରାରେ।
ବହୁତ ଜାଗା ଖୋଜିଲି ତ ମାଛ ମିଳିଲା ନାହିଁ। ତ ଲାଷ୍ଟରେ ଭାବିଲି ହୋଟେଲରୁ କିଣିକି ନେଇଯିବି ଖାଇବା ମିଲ୍। ତ ସେଠି ପଚାରିଲି, ସେ ମାଛ ଘାଣ୍ଟ ଏମିତି କ'ଣ ଦୁଇ ଚାରିଟା ଆଇଟମ୍ ଦେବେ, ତ ସେଇଠୁ ନେଇ ପଳେଇବି ଘର କତିକି। ଆଉ କିଏ ରାନ୍ଧାରାନ୍ଧି କରିବ? ଲକ୍ଷ୍ମୀ ତ ରାଗିକି ରହିଛି। ଛାଡ଼, ଆଉ ଏତେ କିଏ କଷ୍ଟ କରିବ, ଚାଲନ୍ତୁ ଯିବା। ଆଉ ଖୁସି ହେଇଛନ୍ତି କାହିଁକି
ମୁଁ ମାଛ ଭାତ କହିବା ପାଇଁ କହିନଥିଲି।
ସେ ବିରିୟାନୀ ଖାଇଥାନ୍ତା। ଆକ୍ଚୁଆଲି ବିରିୟାନୀ ନେଇକି ଆସିଲା ବେଳକୁ ସେ ଟେଷ୍ଟଟା ରହୁନାହିଁ, ଥଣ୍ଡା ହେଇଯାଉଛି। ତ ତାକୁ ମୁଁ କହିଲି କେତେବେଳେ ଥରେ ଯିବା ଗୋପାଳପୁର ଗଲେ।
ମୋ ଖାଇବା, ମୋ ଜୀବନ କେବେ ବିରିୟାନୀ ଖାଇବା କଥା ତ ମୁଁ କହିବିନି କି ଖାଇବିନି।
ଖାଇବ, ଖାଇବ।
କେବେ କହିବି ଦେଖିବନି କି? ଭିଡ଼ିଓ କରିବ ନା ବିରିୟାନୀ ଖାଇନି, କେହି ଦେଖିବେନି ମୁଁ ବିରିୟାନୀ ଖାଇବେନି ତ ମୁଁ କହିଛି।
ଟିକେ ଦେଖିବନି। ହଉ ହଉ। ଖାଇବ, ଖାଇବ, କାନ୍ଦନା, କାନ୍ଦନା, କାନ୍ଦନା।
ମୁଁ ମନା କରୁଛି ନା, ମୁଁ ଯିବିନି କୁଆଡ଼େ ତମ
ଖାଇବ ଯା, ଯା ଖାଇବ, ଯା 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 ଖାଇ ଯା, ଚାଲ ଖାଇବ ଯା, ଖାଇଦେ ଯା, ଯା ଖାଇବ ଯା।
ଲକ୍ଷେ ଟଙ୍କିଆ।
ହେଇଲୋ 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 ହେଇଲୋ।
କରିଦେଲା କରିଦେଲା।
ଇଏ ହେଇଲୋ ହେଇଲୋ, ଇଏ ହେ କି କଥା ଗୁଡାକ। ଯା ଖାଇଦବୁ ଯା, ଭୋକ ଲାଗିଲାଣି।
ମଦ ପିଇବ ନା?
ମତେ ପିଇବୁ ନା?
ମଦ ପିଇବ ନା?
ହେଇଲୋ ବାକାଳେ ମନ।
ଚିକେନ ଘଷା।
ଚିକେନ କଷା ରେଡି।
କାର୍ଡ ଘଷା ବାକି।
କାର୍ଡ କିସ ଉଠେ।
ଲକ୍ଷ୍ମୀ, ମଦ ପିଇବ ନା?
ମଦ।
ଗରମ।
ଦି ପ୍ୟାକ୍।
ଦି ପ୍ୟାକ୍।
ଖାଇଦେବା, ଖାଇଦେବା, ଚାଲ ଚାଲ ଖାଇବା।
ଘଷି ଦେ ମୋର, ଘଷି ଦେ ଟିକେ।
ଖାଇଦେବା, ଖାଇଦେବା। ହେଲୋ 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 ହେଲୋ।
ଓହୋ, ଚଢି ଚଢି ଯାଉଛ।
ଚଢି ଚଢି ଯାଉଛି।
ମଦ ପିଇଦେବେ।
ନିଶା ହେଇଛି ପରା।
ନିଶା ନିଶା ରାତି।
ହେଲୋ ଭାଲୁ।
ତୁ ମୋର ସାଥୀ। କିସ?
କିସ?
ମାନେ କହୁନ।
କହୁନୁ।
ନିଶା ନିଶା ରାତି ତୁ ମୋର ସାଥୀ। ନିଶା ଗୀତ ଗାଇ ନାଚିବ ତୋର ମୋର।
ଆ ଖାଇଦେ ମା, ଭୋକ ଲାଗିଲା ମା, ଭୋକ ଲାଗିଲାଣି, ତୁ ଖାଇଦେ। ସକାଳୁ ଷ୍ଟାର୍ଟ କରିସାରିଲିଣି। ଇଏ ସୋରିଷ କିସ?
ସୋରିଷ ବାଟଣ ଦେଇକି ଶିଳା ମାଛ ରସା।
ଆଉ ଇଏ ତାର ଘାଣ୍ଟ ଗୋଟେ, ଭଜା ଗୋଟେ, ଡାଲି,
ବାଇଗଣ ପୋଡ଼ି ଘାଣ୍ଟ, କଲରା ଭଜା।
ପୁରାପୁରି ଦେଖ, ଲକ୍ଷ୍ମୀ ଗିଳି ଦଉଛି, କହିଲା ଖାଇବନି ଖାଇବନି, ସବୁ ଗିଳି ଦଉଛି।
ଦାନ୍ତ ଲାଗୁଛି।
ଦେଖ, ମିଛ କଥା, ସୁଧୁ ମିଛ କଥା, କିନ୍ତୁ ସତ କଥା କହୁଛି, ଭଲ ହେଇଛି ଏ
ଯେତେବେଳେ ଖାଇ ତୁ କୋଉ କାମ ଭଲ ଲାଗୁନି।
ସୁଧୁ ମିଛ, ଆ କଥା ବିଶ୍ୱାସ କରିବେନି କେହି। ତତେ ତ ଗନ୍ଧ ହଉଛି। ସେ ଆକ୍ଚୁଆଲି ବିରିୟାନୀ ଖାଇଥାନ୍ତା, ଥଣ୍ଡା ଥଣ୍ଡା ବିରିୟାନୀ, ଯାହାକି ବିଲକୁଲ ବକୱାସ ଲାଗେ, କିନ୍ତୁ ତାର ସେ ଥଣ୍ଡା ବିରିୟାନୀ ପସନ୍ଦ। ସତ ନା?
ମା, ଛାତିଟା କିସ ହଉଛି ଆଜି?
ଶୋଉଛି ଛାତି।
ଦାଣ୍ଡ ଘରକୁ ନେଇକି ଶୋଉଛି, ଶୁଣିପାରୁନି।
ବଳୁ ଦେଖ, ତାର କିଛି ହେଲା? ତୋର କିଛି ହେଲା?
ନିଶ୍ୱାସ ନେଇପାରୁନି, ଛାତି କିସ ହଉଛି।
ଉଲ୍ଟି ପାଣି ବିଛଣା ବିଛଣା ବିଛଣା।
କିସ ହେଲା କି ତୋର? କିସ କରୁଥିଲୁ?
ଫ୍ୟାନ୍ ଦାଣ୍ଡ ଘରକୁ।
ହାଁ?
ଦାଣ୍ଡ ଘରକୁ ଦେନେ।
ଦାଣ୍ଡ ଘରକୁ ଦାଣ୍ଡ ଘରୁ କିସ ହେଲା? ଦାଣ୍ଡ ଘରୁ କିସ ହେଲା?
ବିଛଣା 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 ପାଟି।
ଫ୍ୟାନ୍ ଲାଇନ୍ ନାହିଁ ନା?
ନା, ଲାଇନ୍ ନାହିଁ।
କିଏ ରଖିଛି ବିଛଣା?
ବିଛଣା ପରା ସେଇଠି ଅଛି, ପିଣ୍ଡା ପରେ ଥିଲା ଦେଖ।
କିସ ହେଲା? ପାଣି ଆଣିକି କେଇଠି ହଉଛି କିସ? କେଇଠି ହଉଛି?
ନିଶ୍ୱାସ ନେଇପାରୁନି।
କେଇଠି ହଉଛି? କେଇଠି?
ଛାତି କିସ ହଉଛି।
ଛାତି କିସ ହଉଛି? ପାଣି ପାଣି। ବେ ଆ କର।
ରୁହ, ମୁଁ ନିଶ୍ୱାସ
ହଉ, ଉଠି ବସ, ଉଠି ବସ।
ଉଠ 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 ଉଠ।
ଉଠ ଉଠ ଉଠ।
ତମେ ବସ।
ଉଠ।
ତମେ ବସ।
ଉଠ, କି ଅଜବ ଲୋକ।
କିସ ହେଲା ଛାତି ବସ।
ଅଜବ ଲୋକ, ଉଠ ଉଠ ଉଠ।
ଉଠନ୍ତି ଆଉ।
ଏ ଉଠ।
ଉଠ, ଉଠି ପଡ, ଉଠି ପଡ, ବସ।
ଉଠ, ଉଠ, ଉଠ ଉଠ, ଦେଖ କି ଏଇଠି ହଉଛି।
କିସ ହେଲା? ମୁଁ ଜାଣିବି ତାର କିସ ହେଲା। ଭଲ ଲୋକ କରୁଥିଲା, ତାର କିସ ହେଲା ମୁଁ ଜାଣିବି।
ଦାଣ୍ଡ ଘରକୁ ମାଙ୍କ ଲୁଗା ଧୋଇତେ ଯାଉଥିଲି, କିସ ହଉଛି ବୁଝିପାରୁନି।
ଉଠ ତୁ, ଉଠି ପାଣି ପିଇନି, ପାଣି ପି, ପାଣି ପି, ପାଣି ପି, ଉଠ। ଏଠି ପାଣି ଆଣ। ଉଠ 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 ଉଠ।
ରୁହ, ତମେ ପାଟି ବେଞ୍ଚ।
ଏ ଉଠୁ। କକା ଉଠା କରେ।
ଏ ପାଣି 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 ପାଣି।
ରୁହ।
ପି।
ଏପ୍ରିଲ ଫୁଲ।
ଏଇଟା ଜଣା ପଡୁଥିଲା ଏ
ହସି ଯାଇଛି ଆଜି।
ଏ ଭାଇ, ଏ ଏ ଜଣା ପଡିଲା ଏଠି ଏଠି ରକମ ଜଣା ପଡୁଥିଲା।
ପ୍ଲାନ୍ କରିଥିଲା।
ମତେ ଆଜି ବିରିୟାନୀ ଆଣି ଦେଲନି।
ମୋ ଜଣା ପଡିଲା, ଏଇଟା ଯାହାକୁ କାଟିବ ସେ ଭଲ ହବ। ଏ ଟିକେ
କ୍ୟାମେରା ଦେଖ, କ୍ୟାମେରା ଜାଣି ପାରିଲନି, ଟୋକିଆ ପାଖକୁ ରଖିଦେଇଛି।
ମାଲ ଯାହାକୁ କାଟିବ ସେ ଟିକେ ଏ ବିକର ତା ଦେହରେ ମିଶେଇଲା ଆଉ ସେଇ ତ ବିକର ଭୁଲ ବା ଭଳିଆ ଲୋକ, ସିଏ କିଛି ରିଆକ୍ସନ କରୁନାହିଁ।
ଯାଅ, ଗାଡ଼ି ଦିଅ।
ତ ଆଜି ମୋ ଉପରେ ବହୁତ ବଡ ପ୍ରାଙ୍କ କରିଦେଲା ଇଏ। ମୁଁ ଭାବୁଥିଲି ଏସବୁ ଗୋଟେ କିଛି ପ୍ଲାନିଂ କରୁଛି।
ମୋ ଦାଣ୍ଡ ଅଧା କରିକି ଯାଇକି ପଡି।
ଦେଖ, ଏସବୁ ଅଧା କରିକି ଥିଲା, ମା ଏବେ ଖରକୁଛି। ମୁଁ ଇଏ ଯଦି ଯାହାକୁ ଭଲ କାଟିବ ସିଏ ଭଲ ଟିକେ ଏକ୍ସପ୍ରେସନ ଦବ। ଇଏ ଟିକେ ଟିକେ ମନ ଭିତରେ ମାନେ ଜଣା ପଡେନି, ଜଣା ପଡିଲା ସେୟା।
ମୁଣ୍ଡରେ ପଶିଲାନି। ଫାଷ୍ଟ ରାଗ ଥିଲା, ତମେ ମତେ ଆଜି ବିରିୟାନୀ କହିକି ମାଛ ଭାତ ଆଣି ଦେଇଛ। ତାପରେ ଆଜି ମୁଁ ମୋ ଷ୍ଟାଟସ ଦେଖୁଥିଲି, ମତେ ଜଣେ ଏପ୍ରିଲ ଫୁଲ ବନେଇ ଦେଇଛି ହେଲା। ମୁଁ ସେତେ ମାଙ୍କର ମୋର ଦେଖୁନୁ video।
ମାନେ ଇଏ ଆଙ୍କ ଏପ୍ରିଲ ଫୁଲ ପଚାକୁ ଏପ୍ରିଲ ଫୁଲ ମାନେ ମାନେ ରିଆଲିଷ୍ଟିକ ଏତେ ଲାଗୁଥିଲାନି।
ଆଉ ସେ କହନି ତୁ। ତୁ ତ ଡରି ଗଲୁ ନା।
ଡରି ଗଲ ନା, ପାଣି ଆଣି ଦେଲ, ବିଞ୍ଚଣା ଆଣି ଦେଲ, ଜାଣିନଥିଲା ତ ତମେ କହିଥାନ୍ତ ବାହାନା
ଡରେଇ ଦେଲେ।
ମାନେ
ବୋଲି। ମତେ କୁତୁରକା ଦେଇକି ଉଠେଇ ଦେଇଥାନ୍ତ।
ତୁ ତ ଡରିଗଲୁ।
ତମେ ମତେ ବସିଲ କାହିଁକି? ତମେ ଡରି ପୁଣି କହୁଛ କକା ଗୁଡାକ, ଯେମିତି କକା ଗୁଡାକ ମତେ ପୁଣି ନେଇ ଇଞ୍ଜେକ୍ସନ।
ତୁ ତ ଡରିଗଲୁ ସତରେ।
ମାନେ ମୁଁ ଆହୁରି କରିଥାନ୍ତି ଇଞ୍ଜେକ୍ସନ କଥା ପର୍ଯ୍ୟନ୍ତ। ମୁଁ ଜାଣିଛି ଇଞ୍ଜେକ୍ସନ କଥା କହିଥାନ୍ତେ। ମତେ ଯୋଉ ଏତେ ଜୋର ହସ ଲାଗିଲା, ଆଉ କଣ୍ଟ୍ରୋଲ କରିପାରିଲିନି।
ମୁଁ ତ କେତେବେଳେ କରିଦେବି ସେ ଦେଖିବ।
ମୁଁ ମଝିରେ ଥରେ
ଆଉ ଯେତେବେଳେ ହବ ସେତେବେଳେ ଆଉ ବିଶ୍ୱାସ କରିବେନି ସତରେ।
ଆଉ ନୁହଁ ନା, ୟା ପରେ ଏମିତି କରିମି, ସେ ବିଶ୍ୱାସ ଯେମିତି କରିବା କଥା କରିବି।
ଆଉ
ଆଉ ଏମିତି କରିବିନି, ମୁଁ ଭଲସେ କରିବି।
ସେ ଯିବୁନି ପାଖକୁ।
ଚାଲୁନ।
ଚାଲ। ତ ଆକ୍ଚୁଆଲି ମାକୁ ଡାକ୍ତର ନେଇଯିବା, ଦେଖିବା ଡକ୍ଟର କ'ଣ କହୁଛି ସେଠି ଗଲା ପରେ ଦେଖା ହବ। ଆଉ ଚାଲନ୍ତୁ। ତ ଜଷ୍ଟ ଏବେ ଘରେ ଆସିକି ପହଞ୍ଚିଲି। ଦେଖ, ଆସି ଦେଖ, କବାଟ ବନ୍ଦ କରିକି ରହିଥିଲା। କବାଟ ଝରକା ମାନେ କେହି ଏଠି କେହି କିଛି ନାହାନ୍ତି, କିନ୍ତୁ ସେ କବାଟ ଝରକା ସବୁ ଦେଖ, ଏତେ ଡର, ସେ ଲୁଗା ରଖି ସେମିତି ଧୋଇ ନାହିଁ ଆକ୍ଚୁଆଲି।
ଏଯାଏ ମୁଁ ଲୁଗା ଧୋଇକି ଶୁଖେଇନି। ଧୋଇକି ଧୋଇ ଦେଇଛି, ଶୁଖେଇ ଯାଇନି ବେଟା।
ମାନେ ଏତେ ଡର, ମାନେ କୁକୁଆ ଡର ଯାହା କୁହନ୍ତି।
ଯାଇକି ତମ ଟାଉଲଟା ନେଇକି ଶୁଖେଇଛି, ମାଙ୍କଡଟା ଡେଇଁଲା ଜଳ, ମୁଁ ଯଦି ଆସିବ।
ମାନେ କୁକୁଆ ଡର।
ବାତିଶ ନେଇକି ଦୌଡ଼ି ପଳେଇଲି, ମା ଆସନ୍ତୁ ନେଇକି ଶୁଖେଇ।
ହେ ଭଗବାନ! ଆକ୍ଚୁଆଲି ହଁ, ମୁଁ ଆପଣଙ୍କୁ କହିବି ଯେ ଡକ୍ଟର ଆକ୍ଚୁଆଲି ଡକ୍ଟର ଦେଖେଇଲେ। ଡକ୍ଟର ଦେଖିଲା ପରେ ଥାଇରଏଡ ଟେଷ୍ଟ କରିବା ପାଇଁ କହିଲା। ତ ଟେଷ୍ଟ କରିକି ମାନେ ସାମ୍ପଲ୍ ଦେଇକି ଆଇଛେ, 6-7 ଦିନ ପରେ ଆସିବ ତା ରିପୋର୍ଟ। ଆସିଲା ବେଳେ ପୁଣି ଦେଇଛି, ମେଡ଼ିସିନ ବି ଦେଇଛନ୍ତି ଡକ୍ଟର, ତ ଖାଇବା ପାଇଁ କହିଛନ୍ତି 7 ଦିନ ପାଇଁ। ତ ତାପରେ ଦେଖିବା କ'ଣ ହେଉଛି, ଟେଷ୍ଟ ବି ଆସିବ 7 ଦିନ ପରେ ଜଣା ପଡ଼ିବ। ଆଉ କିସ କହୁଛୁ?
ଚାଉମିନ।
ଚାଉମିନ କି ଚାଉମିନ?
ମୋ ଚାଉମିନ।
ଚାଉମିନ ଆଣିଥିଲି ନା? ହଁ, ଆମେ ଚାଉମିନ ଆମେ କିଛି ଆଣିଲେ। ଦେଖ ଦେଖ, ମୁହଁଟା ଦେଖ। କି ଚାଉମିନ, କି ଚାଉମିନ? ଏ ତୁ ଆଜି ମୋ ସହିତ ପ୍ରାଙ୍କ କରିଦେଲା, ପ୍ରାଙ୍କ କରିଦେଲା। ତ ତା ପାଇଁ ପନିଶମେଣ୍ଟ ଆଜି, ତା ପାଇଁ କିଛି ଅଣା ହେଲାନି ଆଜି। ଏ ଗାଡ଼ିରେ ଅଛି, ଜାନେ ଚାଉମିନ ଖାଇ ବୋଲି ପାଗଳ। ଆକ୍ଚୁଆଲି ଆସିଲା, ଚାଉମିନ ନେଇକି ଆସିଥିଲେ ବି ତାକୁ ଆକ୍ଚୁଆଲି କହିଲିନି, କାହିଁକିନା ମୋ ସହିତ ସେ ବେଳ ତା ପୁରାପୁରି ପ୍ରାଙ୍କ କରିଦେଲା। ଏ ତା ମୁହଁ ଦେଖ, ତା ମୁହଁ ଦେଖ। ଏ ଲୋ ମାଲ, ଏ ସେ ପୁରା ଅଲଗା ପ୍ରକାର ଏକ୍ସାଇଟମେଣ୍ଟ। ଏ ଆଇଲା ଆଇଲା। ଏ ଦେଖ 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 ଦେଖ, ତ ଦାନ୍ତ 32ଟା ଦାନ୍ତ। ମାନେ ଚାଉମିନ ମାନେ ଖାଇବେ ବୋଲି ପାଗଳ ଯାହା କୁହନ୍ତି। कहाँ से आते हैं से लोग, चाउमीन वाउमीन खाने वाले लोग? ମୁଁ ବି ତ ଖାଏ, କିନ୍ତୁ ମୁଁ ଏତେ ଖାଏନି।
ମୁଁ ଯୋଉ ଡେଲି ଡେଲି ଖାଇବା ମନଟା ପଡୁଛି।
ଆମ ଗଜପତି ବା ସିଂହାସନରେ ବସନ୍ତି ବା, ତାଙ୍କ ନାଁ ସେଥିପାଇଁ ଗଜପତି ଦିଆହେଇଛି। ହଁ।
ଖାସ ଫଟୋ ଗୁଡା ନେଇକି ସବୁ।
ଖାସ ଫଟୋ ନେଇକି କିସ କରୁଛୁ? ଆରେ ଖାସ ତତେ ଲୋକ ଦେଖୁଛନ୍ତି। ଦେଖ ଦେଖ, ବାପ ଭିଡିଓ କଲାବେଳେ ମୁଣ୍ଡରେ ଗୋଟେ ମୁଣ୍ଡ ଦେଇ ଦଉଛି।
ମତେ ଦେଖିକି ସବୁ।
ତତେ ଦେଖିବା ମଜା ଆସିବ।
ମୋ ଦେହ ତ ଭଲ ହଉନି, ତୁ ଖାସ ଫଟୋ ଗୁଡା ନେଇକି।
ଆକ୍ଚୁଆଲି ସିଏ ଦାଦା ଯୋଉ ତା ଫଟୋ ଅପଲୋଡ ଉଠେଇବ ଯଦି, ସିଏ କହିବ ମୋ ଦେହ ଖରାପ ହେଇଗଲା। କେଇଠି ପିନ୍ଧିଲା
ଖାସ ଫଟୋ ଗୁଡା ନେଇକି।
ସେ ଫଟୋ ଲୋକ ଦେଖିବେ। ଶାଶୁ ବୋଉର ପ୍ରେମ। ତା ଦେଖ, ଖାଇ ବୋଲି ଆଗକୁ ତା ବସିଗଲାଣି। ମୁଁ ଖାଇତେ ବସିନି, କିନ୍ତୁ ସେ ଆଗକୁ ଖାଇଲେ। ମା ଟିକେ ଦେଖିବା, ମୋଟା ଦେଖିବା। ଆଗରୁ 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 ଖାଇସାରିଲା। ଦେଖ ଦେଖ, ଖାଉଛି, ଦେଖ ଦେଖ ଦେଖ। ଧୀରେ ଖାଲୋ, ତଣ୍ଟ ନାଗିଯିବ। ଧୀରେ ଖା, ଧୀରେ ଖା, ଧୀରେ ଖା, ଧୀରେ ଖା। ହେ ଭଗବାନ, ଦେଖ ଦେଖ, ସେ କେତିକି ଚାଉମିନ ନେଇ ବସୁଛି ଦେଖ। ମାନେ ତା ଦେହରେ ମୋ ଭାଗ ଅଛି ଦେଖ। ମା, ଏ ଧୀରେ ଖାଲୋ। ଦେଖିଆ ଦେଖିଆ, ମୋଟା ଦେଖିଆ। ଦେଖ, ସେ କାହାରିକୁ ଅନଉନି, ପାଟି ବୁଡ଼ାଇଛି। ଖାଉନୁ ଦେ ଦେ। ଦେଖ, ମୁଁ ଖାଇ ନାହିଁ, ସେ କେତିକି ଦେଖ, ସେ ଏକଲା ଖାଇଦେବ ସେଟା ମୋ ଭାଗ ତା ଦେହରେ। ଖାଇଦଉନା ଏତିକି, ଖାଇଦଉନା।
ଭଗବାନ, ତା ନାକ ମୁହଁ, ତା ମୁହଁ ଲାଗିଛି। ଇଲୋ ମା, ଦେଖ ଦେଖ, ଏ ଭଗବାନ, ଏ ସବୁ ଖାଉ ନାହିଁ, ଖାଲି ଦେଖୁଛି ଦେଖୁଛି।
ପେଟ ଏଡ଼ିକି ଏଡ଼ିକି।
ଟିକେଟ ହଉଛି।
କିନ୍ତୁ ଲୋଭ।
ହଉ, ଷ୍ଟାର୍ଟ।
ହେଇ ହେଇ, ଏ ଭଗବାନ, ଏତେ ଚାଉମିନ କମ୍ପିଟିସନ କି ସେଠି ବାହାର ଚଲେଇଛ ନା?
ପାରିବ।
ଖା ଖା ଦେଖିଆ, ଖାନେ ଖାନେ ଦେଖିଆ, ଲକ୍ଷ୍ମୀ ଦେବ ଖାଇବା ଦେଖ, ସବୁ ଖାଇ ଦଉଛୁ ଲୋ, ନେଇକୁଛି।
କି ରାଗ!
ଦେଖ।
ଖା ଖା ଖା, ଖାଉନ, ସବୁ ଖାଇଦେ।
ଖାଉନୁ।
ଆଖି ବି ଖାଇଦେଲାନି।
ତୁ ଏଇଟା କହୁଛ।
ନା, ଦେଖ ମୁଁ।
ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦେବେ, ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆଜି ପାଇଁ ଏଇଟା, ପୁଣି କାଲି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।